2020ରୁ 22 ମଧ୍ୟରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କୁ ସାମୁହିକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶବୁଣିଆ ପଞ୍ଚାୟତର ବାଉଁଶବୁଣିଆ ଗ୍ରାମର 2020ରୁ 2022 ମସିହା ମଧ୍ୟରେ କରୋନା ମହାମାରୀରେ ପୀଡ଼ିତ ରହି ଓ ଅନ୍ୟାନ୍ୟ ରୋଗରେ ପାଖାପାଖି 21ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସେମାନଙ୍କର ପରିବାରବର୍ଗ ଅତ୍ୟନ୍ତ ଦୁଃଖଭରା ହୋଇ ଭାଙ୍ଗି ପଡ଼ିଥିଲେ। ସେମାନଙ୍କର ଏହିପରି ଦୁଃଖମୟ ସମୟରେ ନିଜକୁ ଯେପରି ଏକୁଟିଆ ମନେ ନ କରିବେ ଏବଂ ଆଗାମୀ ଦିନରେ ସେହି ପରିବାରବର୍ଗ କିପରି ଦୁଃଖ କଷ୍ଟକୁ ପଛରେ ପକାଇବେ ଓ ମୃତ୍ୟୁବରଣ କରିଥିବା ଲୋକଙ୍କୁ ମନେ ପକାଇ ବାଉଁଶବୁଣିଆ ଦଳ ମଣ୍ଡପ ପଡ଼ିଆଠାରେ ବାଉଁଶବୁଣିଆ ଯୁବକ ସଂଘ ଓ ମୁନରାଇଜି କ୍ଲବର ମିଳିତ ସହଯୋଗରେ ସାମୁହିକ ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ ଧୂପ ଦୀପ ଦାନ କରାଯିବା ସହ ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମର ମହିଳା ସଂଘ, ଯୁବଗୋଷ୍ଠୀ, ସମସ୍ତ ବର୍ଗର ଲୋକ, ଗ୍ରାମର ହୋଲି କମିଟି, ସପ୍ତାଙ୍ଗ କମିଟି, କୀର୍ତ୍ତନ କରୁଥିବା ମହାନ ଭାବମାନେ ଉପସ୍ଥିତ ରହି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ସମାଜସେବୀ ବିକାଶ କୁମାର ସାହୁ। ମୁଖ୍ୟ ଅତିଥି ଭାବେ ଉପଦା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ରାମଚନ୍ଦ୍ର ବେହେରା ଯୋଗଦାନ ଦେଇ ନିଜର ଭାବ ବକ୍ତବ୍ୟ ପରିପ୍ରକାଶ କରିଥିଲେ ଏବଂ କରୋନା ମହାମାରୀ ସମୟରେ ନିଜ ଜୀବନ ବାଜି ଲଗାଇ ନିଜର କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ତୁଲାଇଥିବା ଯୋଗୁଁ ଏବଂ ତାଙ୍କର କାର୍ଯ୍ୟଗୁଡ଼ିକ ବେଶ୍ ଉଚ୍ଚକୋଟୀର ପାଇଁ ଚାରିଆଡ଼େ ବେଶ୍ ପ୍ରଶଂସନୀୟ ଆଶା କର୍ମୀ ଶାନ୍ତିଲତା ପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ତେଣୁ ଶେଷରେ ଉକ୍ତ ଗ୍ରାମ ସହ ଅଞ୍ଚଳରେ ନିଶା ନିବାରଣ କିପରି ବନ୍ଦ କରାଯିବ ସେ ନେଇ ଯୁବକ ସଂଘ ଓ କ୍ଲବ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା ସହ ସେହିପରି ଦୁଃଖ ସମୟରେ କିପରି ସମସ୍ତେ ଏକତ୍ରିତ ହୋଇଥିଲେ ଯେକୌଣସି ବାଧାବିଘ୍ନ ଆସିଲେ ମଧ୍ୟ ଭାଙ୍ଗି ନ ପଡ଼ନ୍ତି, ସେସବୁକୁ ଦୃଷ୍ଟିକୁ ନେଇ ଏହିପରି ସାମୁହିକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ କୁମାର ପାତ୍ର, ଶ୍ରୀନିବାସ ସାହୁ, ଲକ୍ଷ୍ମୀଧର ସାହୁ, କାର୍ତ୍ତିକ ଚନ୍ଦ୍ର ଦାସ, ପିଙ୍କୁ ବେହେରା, ନିରଞ୍ଜନ ବେହେରା, ଜଗବନ୍ଧୁ ବେହେରା, ଶରତ ଦାସ, ଅମୃତାଂଶୁ ବେହେରା, ବିନୟ କୁମାର ବେହେରା, ବୀରେନ୍ଦ୍ର ଦାସ, ଚିତ୍ତରଞ୍ଜନ ବେହେରା, ପରେଶ ବାରିକ, ମାନସ କୁମାର ବାରିକ, ମନୋରଞ୍ଜନ ପରିଡ଼ା, ଆକିଞ୍ଚନ ବେହେରା, ପ୍ରମୋଦ କୁମାର ବେହେରାଙ୍କ ସହ ଶତାଧିକ ଲୋକେ ଉପସ୍ଥିତ ରହିବା ସହ ସହଯୋଗ କରିଥିଲେ। ତେଣୁ ଗ୍ରାମ୍ୟ ସ୍ତରରେ ଏହିପରି କାର୍ଯ୍ୟକ୍ରମ କରି ଲୋକଙ୍କ ମଧ୍ୟରେ ମୈତ୍ରୀ ଭାବ ସୃଷ୍ଟି କରୁଥିବା ଯୋଗୁଁ ବିଭିନ୍ନ ମହଲରୁ ବେଶ୍ ପ୍ରଶଂସା କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।